ନିଟ୍ ପେପର ଲିକ୍ ରହୁଛି ବଡ଼ ଖୁଲାସା, ମାଷ୍ଟରମାଇଣ୍ଡ ଧରାପଡ଼ିଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ର ମାଷ୍ଟରମାଇଣ୍ଡ ଗିରଫ ହୋଇଛି। କେମିଷ୍ଟ୍ରି ପ୍ରଫେସର ନିଜେ ମାଷ୍ଟରମାଇଣ୍ଡ ରହିଥିଲେ। ଦେଶର ସବୁଠାରୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026ର ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇକୁ ମିଳିଛି ବଡ଼ ସଫଳତା। ମହାରାଷ୍ଟ୍ରର ଲାଟୁରରୁ ଅବସରପ୍ରାପ୍ତ ରସାୟନ ବିଜ୍ଞାନ ପ୍ରଫେସର ପିଭି କୁଲକର୍ଣ୍ଣିକୁ ଗିରଫ କରିଛି ସିବିଆଇ। ପ୍ରଫେସର କୁଲକର୍ଣ୍ଣି କିଙ୍ଗପିନ୍। କୁଲକର୍ଣ୍ଣି ହିଁ ଏହି ସ୍କାମ୍ର ମୁଖ୍ୟ କିଙ୍ଗପିନ୍ ଥିବା ସନ୍ଦେହ କରାଯାଇଥିଲା। ସେ ପେପର ସେଟିଂ କମିଟିର ସଦସ୍ୟ ଥିବା ସୁଯୋଗରେ ପ୍ରଶ୍ନପତ୍ର ଲିକ୍ କରିଥିଲେ ଏବଂ ତାଙ୍କ ବାସଭବନରେ କୁଲକର୍ଣ୍ଣିଙ୍କୁ ପ୍ରାୟ 12 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଜେରା କରିବା ପରେ ସିବିଆଇ ତାକୁ ହେଫାଜତକୁ ନେଇଛି। ତାଙ୍କ ପାଖରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦଲିଲ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରାଯାଇଛି। ତେବେ ଦିଲ୍ଲୀରେ ହେବ କୁଲକର୍ଣ୍ଣିଙ୍କୁ ପଚରାଉଚରା। ଅଧିକ ପଚରାଉଚରା ପାଇଁ ପ୍ରଫେସର କୁଲକର୍ଣ୍ଣିକୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି। ଲାତୁରର ଏକ କୋଚିଂ ସେଣ୍ଟରର ମକ୍ ଟେଷ୍ଟରେ ଆସିଥିବା 42ଟି ପ୍ରଶ୍ନ ପ୍ରକୃତ ନିଟ୍ ପରୀକ୍ଷାର ପ୍ରଶ୍ନ ସହିତ ପୁରା ସମାନ ଥିଲା। କୁଲକର୍ଣ୍ଣି ହିଁ ଏ ପ୍ରଶ୍ନଗୁଡ଼ିକୁ ଲିକ୍ କରିଥିବା ସନ୍ଦେହ କରାଯାଉଛି। ଏଯାଏଁ ଏ ମାମଲାରେ ଗିରଫ ହୋଇଛନ୍ତି 7 ଅଭିଯୁକ୍ତ। ମାମଲାରେ ପୁଣେର ଜଣେ ବ୍ୟୁଟି ପାର୍ଲର ମାଲିକାଣୀ ମନୀଷା ୱାଘମାରେ ଏବଂ ଅହମ୍ମଦନଗରର ଜଣେ ବିଏମ୍ଏସ୍ ଡାକ୍ତର ଧନଞ୍ଜୟ ଲୋଖଣ୍ଡେକୁ ମଧ୍ୟ ଗିରଫ କରା ମଧ୍ୟ ଯେବେ ଜେରା ଚାଲିଛି ଏବଂ ଖୁବ୍ ଶୀଘ୍ର ଗିରଫ କରିବାର ସମ୍ଭାବନା ଅଛି। କଲ୍ ଡିଟେଲ୍ସରୁ ଜଣାପଡ଼ୁଛି ଯେ ସେମାନେ ଏହି ବଡ଼ ଷଡ଼ଯନ୍ତ୍ରର ଅଂଶ ବିଶେଷ ରହିଥିଲେ। ସିବିଆଇ ଏପର୍ଯ୍ୟନ୍ତ ଜୟପୁର, ଗୁରୁଗ୍ରାମ, ନାସିକ ଭଳି ସହରରୁ 7 ଜଣଙ୍କୁ ଗିରଫ କରିସାରିଲାଣି। ଶିକ୍ଷା ମନ୍ତ୍ରାଳୟର ଅଭିଯୋଗ କ୍ରମେ ମେ 12 ତାରିଖରେ ଏ ମାମଲା ରୁଜୁ ହୋଇଥିଲା।